ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ କାର୍ତ୍ତିକ ମାସ ସ୍ପେସିଆଲ କଖାରୁ ପରଟା ରେସିପି କରି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସେୟାର ବି କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କଖାରୁ ପରଟା ରେସିପିକୁ। ତ ଏଠି ମୁଁ କଖାରୁ ପରଟା ବନେଇବା ପାଇଁ 2 କପ୍ ଅଟା ରଖିନେଇଛି। ଆଉ ଏଠି ମୁଁ 100 ଗ୍ରାମର କଖାରୁକୁ ଏହିପରି ଚୋପା ଛଡ଼େଇ ପତଳା ପତଳା କରି କାଟି ନେଇଛି। ଆକୁ ପୁରା ପାଚିଲା କଖାରୁ ନେବେ ଯଦି ବନାଉଛନ୍ତି ପରଟା। ଆଉ ଏହିପରି ସେପ୍ରେ କାଟିବେ। ଆକୁ ପୁଣି ଆମେ ଚୁନି ଚୁନି କରି କାଟିବା। 2 କପ୍ ଅଟା ନେଇଛି। ଯେତିକି ଅଟା ନେବେ ତା'ର ଅଧା ଆପଣ କଖାରୁ ନେଲେ ପରଟାଟି ବହୁତ ହି ସଫ୍ଟ ଆଉ ନରମ ରହିବ। ଏବେ ଆମେ ଏହି କଖାରୁକୁ କାଟି ନେବା ଛୋଟ ଛୋଟ କରି। ଏହିପରି ଛୋଟ ଛୋଟ କରି କାଟି ସାରିଲା ପରେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦୁଇଥର କରି ଗ୍ରାଇଣ୍ଡ କରିନେବା। ଆଉ ଯେତେବେଳେ ଗ୍ରାଇଣ୍ଡ କରିବେ, ଗରମ ପାଣି ଦେଇ ଗ୍ରାଇଣ୍ଡ କରିବା, ଯାହାଦ୍ୱାରା କି ପରଟାଟା ବହୁତ ଫ୍ଲଫି ହେବ ଆଉ ଖାଇବା ପାଇଁ ବହୁତ ହି ମୁଲାୟମ ଲାଗିବ। ତେଣୁକରି ମୁଁ ନଖ ଉଷୁମ ପାଣିରେ ଗ୍ରାଇଣ୍ଡ କରିବି। ମୁଁ ଏଠି ଦୁଇଥର ଗ୍ରାଇଣ୍ଡ କରିବି ଆଉ ଗୋଟେ ଥର ଗ୍ରାଇଣ୍ଡ ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ବଡ଼ ମିକ୍ସିଂ ଥାଳିକୁ କାଢ଼ି ନେବା, ଯେଉଁଥିରେ କି ଆମେ ଅଟା ଚକଡ଼ିବା, ସେଇଥିରେ କି ଆମେ କାଢ଼ି ନେବା। ଆଉ ଯଦି ବା ଏହିପରି ଛୋଟ ଛୋଟ ଗେଟା ରହିଯାଏ, ତେବେ ଆପଣ ଏହାକୁ କାଢ଼ି ନେବେ। ଏଠି ମୁଁ ଦୁଇଥର ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ସେଥିରେ ଅଟା ପକାଇବି। ଆଉ ଯେତେବେଳେ ଅଟା ପକାଇବେ, ଆମେ ଜମା ଆଉ ଏଥିରେ ପାଣି କିମ୍ବା କ୍ଷୀରର ୟୁଜ୍ କରିବା ନାହିଁ। ଯେହେତୁ ଆମେ ଗରମ ପାଣି ଦେଇ ଗ୍ରାଇଣ୍ଡ କରିଥିଲେ, ଏବେ ସେହି ବେଟରରେ ହିଁ ଆମର ଅଟାଟି ଭଲ ଭାବରେ ସ୍ମୁଥ୍ do ବନିଯିବ। ତ 2 କପ୍ ଅଟା ପକାଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକିଏ ଚିନି ପକାଇବା, ଯାହାଦ୍ୱାରା କି ଟିକେ ଟେଷ୍ଟ ମଧ୍ୟ ଭଲ ଆସିବ। ତ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇ ନେଲି। ଆଉ କିଛି ଜୁଆଣିକୁ ହାତରେ କ୍ରସ୍ କରି ପକାଇବା। ଜୁଆଣି ପକାଇବା ଦ୍ୱାରା ଭଲ ଫ୍ଲେଭର ଆସିଯିବ ଏହି ପରଟାଟିର। ତ ନିଶ୍ଚୟ ଏହି କାର୍ତ୍ତିକ ମାସରେ ଥରୁଟେ ଏହି ପରଟା ବନେଇ ଆପଣମାନେ ନିଶ୍ଚୟ ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଖୁଆନ୍ତୁ। ତାପରେ ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ହାତ ସାହାଯ୍ୟରେ ଗୋଟେ do ବନେଇବା। ଆଉ ଏଠି ଲକ୍ଷ୍ୟ କରିବେ, ମୁଁ ଜମା ବି ପାଣି କିମ୍ବା କ୍ଷୀରର ୟୁଜ୍ କରିବି ନାହିଁ, ଯେହେତୁ ବେଟରଟି ଆମେ ପାଣିଆ କରି ଗ୍ରାଇଣ୍ଡ କରିଛେ କଖାରୁକୁ। ସେଥିଲାଗି ଭଲ ଭାବରେ ୟାକୁ ହାତ ସାହାଯ୍ୟରେ ରଗଡ଼ି ରଗଡ଼ି ଚକଡ଼ି ନେବା। ଯେପରି ଆପଣ ନର୍ମାଲି ଘରେ ପରଟା କିମ୍ବା ରୁଟି ବନାନ୍ତି, ସେହିଭଳି ଭାବରେ ଆମେ ୟାକୁ ବନେଇ ନେବା। କିନ୍ତୁ ବେଶୀ ହାର୍ଡ଼ do ବନେଇବେ ନାହିଁ, ଟିକେ ସଫ୍ଟ do ବନେଇବେ। ଆଉ କଖାରୁଟି ତ ପଡ଼ିଛି, ଗରମ ପାଣି ମଧ୍ୟ ପଡ଼ିଛି, ବହୁତ ହି ମୁଲାୟମ ନରମ ହେବ ଏହି ପରଟାଟି। ଏହିପରି ଭାବରେ ଆପଣ ଚାହିଁଲେ ପୁରୀ ମଧ୍ୟ ଏହାକୁ ବନେଇ ପାରିବେ। ଏହିପରି ସବୁ ଚକଡ଼ି ଦେଇ ଆପଣ ଏହାକୁ ଫ୍ରାଏ କରିପାରିବେ, ପୁରୀ ବନେଇ ପାରିବେ। କିନ୍ତୁ ପୁରୀ ବନେଇବେ ଯେତେବେଳେ କଖାରୁଟି ସିଝେଇ କରି ଗ୍ରାଇଣ୍ଡ କରିବେ। ଯେହେତୁ ଏଠି ମୁଁ ପରଟା ବନେଇବି, ତେଣୁକରି ମୁଁ କଞ୍ଚାରେ ହିଁ ଗ୍ରାଇଣ୍ଡ କରିନେଉଛି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ, ରିଫାଇନ୍ ତେଲ ପକାଇ ଭଲ ଭାବରେ ଚାରିଆଡ଼େ ଗୋଳେଇ ନେବା। ଗୋଳେଇ ଦେଇ ପୁଣି ଆକୁ ଟିକେ ଚକଡ଼ି ନେବା। ଆଉ ଏଠି ଆମର ଚକଟାଟି ପାଖାପାଖି ରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଛନ୍ତି ନା କେତେ ସଫ୍ଟ do ମୁଁ ବନେଇଛି। ବେଶୀ ବି ହାର୍ଡ଼ do ଆକୁ ବନେଇବେ ନାହିଁ, ଏହିପରି ସଫ୍ଟ do ହିଁ ବନେଇବେ। ତାପରେ ଏବେ ଆମେ ଆକୁ କଭର୍ କରି ପ୍ରାୟ 15 ମିନିଟ୍ ଆକୁ ରଖିନେବା ରେଷ୍ଟ ହେବା ପାଇଁ। 15 ମିନିଟ୍ ପରେ ମୁଁ ପୁଣି କଭର୍ ଓପେନ୍ କରି ଦେଖେଇ ନେଉଛି। ପରଟାର ଡୋଟି ବହୁତ ହି ସଫ୍ଟ ହୋଇଯାଇଛି, ଆହୁରି ମଧ୍ୟ ମୁଲାୟମ ହୋଇଯାଇଛି, ଦେଖିପାରୁଛନ୍ତି। ଆଉ ଜମା ବି ଏହିପରି ଯଦି କରିବେ, ହାତକୁ ଜମା ବି ଲାଗୁନି, ତେବେ ଜାଣିବେ ଆପଣଙ୍କର ଡୋଟି ପରଫେକ୍ଟ ଅଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖୁଛନ୍ତି ମୋ ହାତରେ ଆଉ ଲାଗୁନି। ତାପରେ ମୁଁ ଆକୁ ଏହିପରି ଛୋଟ ଛୋଟ ଗୁଳା କରି ନେଇଛି। ଏବେ ଆକୁ ଆମେ ବେଲିବା। ବେଲି ସାରିଲା ପରେ ଆମେ ସେକିବା। ବେଲିବା ପାଇଁ ପ୍ରଥମେ ଶୁଖା ଅଟାକୁ ଏହିପରି ସ୍ପ୍ରିଙ୍କଲ୍ କରିବା। ତା ଉପରେ ଏହିପରି ଅଟାର ଡୋକୁ ପକାଇ ଏହିପରି ରୋଲ୍ କରି ରୁଟି ଭଳି ବେଲିବା। ଆପଣ ଚାହିଁଲେ ଆକୁ ତିନି କୋଣିଆ କରି ପରଟା ସେପ୍ର ମଧ୍ୟ ବେଲି ପାରିବେ, କିନ୍ତୁ ଏଠି ମୁଁ ଗୋଲ ଗୋଲ କରି ବେଲୁଛି। ଆଉ ଦେଖିପାରୁଛନ୍ତି ଅଟାର ଡୋଟି ଯେଉଁ ବନେଇଛେ କେତେ ୟେଲୋ ଦେଖାଯାଉଛି, ଯେହେତୁ ଏଥିରେ ଆମେ ପାଚିଲା କଖାରୁ ୟୁଜ୍ କରିଛେ। ଏହିପରି ଭାବରେ ସାଇଜ୍ରେ ବେଲି ନେବା। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇସାରିଲାଣି। ଏବେ ସେହିଭଳି ଭାବରେ ଆମେ ସବୁତକ ଅଟାର ଡୋକୁ ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ସେକି କରି ଦେଖେଇବି।
ତାପରେ ଏଠି ମୁଁ ପରଟା ବେଲି ନେଇଛି। ଏବେ ମୁଁ ସେକି କରି ଦେଖାଉଛି। ସେକିବା ପାଇଁ ଗୋଟେ ପ୍ୟାନ୍ରେ ବସେଇ ସାରିଛି ତାୱାଟେ, ଆଉ ତାକୁ ଆଗରୁ ଗରମ କରି ରଖିଥିଲି। ଏବେ ସେଥିରେ ଆମେ ଏହିପରି ପରଟା ଗୋଟେ ପକାଇ ସେକି ନେବା। ମୁଁ ଏଠି ଆପଣଙ୍କୁ ଦୁଇ ଦୁଇଟି ପରଟା ଏକାଥରେ ସେକି ଦେଖେଇବି। ଗୋଟେ ପକାଇ ସାରିଲା ପରେ ତାକୁ ଗୋଟେ ଥର ଏପଟ ସେପଟ ଓଲଟାଇ ନେବା, ଯେପରିକି ତା'ର ଟିକେ ପାଣି ଅଂଶ ମରିଯିବ। ତାପରେ ତାହାରି ଉପରେ ଆଉ ଗୋଟେ ପରଟା ବେଲି ରଖିଥିବାକୁ ପକାଇ ନେବା। ତାକୁ ମଧ୍ୟ ଦୁଇଥର ଏପଟ ସେପଟ କରି ଆମେ ସେକିବା। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ପରଟାଟି। ଆଉ ଯେହେତୁ ଆମେ ଜୁଆଣି ପକାଇଛେ, ବହୁତ ଟେଷ୍ଟି ଲାଗିବ। ତାକୁ ଏହିପରି ଦୁଇରୁ ତିନି ଥର ଓଲଟ ପାଲଟ କରିସାରି ଆମେ ସେକି ସାରିଲା ପରେ ଆମେ ସେଥିରେ ରିଫାଇନ୍ ତେଲ ଅବା ଆପଣ ଚାହିଁଲେ ଗୁଆ ଘିଅ କିମ୍ବା ନର୍ମାଲି ଡାଲଡା ଘିଅ ଦେଇ ଆପଣ ସେକିପାରିବେ। ଯାହାକି ଆପଣଙ୍କୁ ପସନ୍ଦ ତାହା ଦେଇ ସେକିପାରିବେ। ଏଠି ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ସେକି ନେଉଛି। ଆଉ କେତେ ବବଲ୍ ଆସିଯାଉଛି ପରଟାର, ଦେଖିପାରୁଛନ୍ତି ନା? ତାକୁ ଏହିପରି ପ୍ରେସ୍ କରି କରି ମୁଁ ସେକି ନେଉଛି। ପରଟାଟି ତ ବହୁତ ହି ସ୍ମୁଥ୍ ଆଉ ବହୁତ ହି ମୁଲାୟମ ହୋଇଥାଏ। ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରିବେ ନାହିଁ। ତ ଏଠି ଆମର ପରଟା ସେକା ମଧ୍ୟ ବହୁତ ହି ଭଲ ଭାବରେ ସୁନ୍ଦର ସେ ରେଡ଼ି ହେଇସାରିଲାଣି। ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଜାଣିପାରୁଥିବେ, ଏଥିରେ ଯେହେତୁ ଆମେ କଖାରୁ ପକାଇଛେ, ତ କଖାରୁର ଫ୍ଲେଭର୍ ମଧ୍ୟ ଆସିବ। ଆଉ ଏଠି ଆମର ରେଡ଼ି ହେଇଗଲା କଖାରୁ ପରଟା। ଦେଖିପାରୁଛ ନା? କଖାରୁ ପରଟା ସହିତ ମୁଁ କଖାରୁ ଚଟଣି ମଧ୍ୟ ନେଇଛି। ଖାଇବା ପାଇଁ ତ ବହୁତ ୟମି ଲାଗୁଛି। ତ ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଜମାରୁ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।